Hello everyone, I am Pramod Bhoi. Welcome to Praj Study Center. Praj Study Center କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଜେନେରାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ କର୍ମା। ଟପ୍ 30 କ୍ୱେଶ୍ଚନ ଅଛି ଏବଂ 30 କ୍ୱେଶ୍ଚନରୁ ପ୍ରାୟ ସବୁ ନମ୍ବର ଗୋଟେ ପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଚାଲୁନ ଆମେ ଡିସ୍କସନ କର୍ମା ଜେନେରାଲ ସାଇନ୍ସ ପାର୍ଟ 1ରେ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ କାଣା ଅଛି ଦେଖୁନ୍। ଚର୍ମ ରୋଗର ଚିକିତ୍ସାରେ କେଉଁ ରେଡିଓ ଆଇସୋଟୋପକୁ ବ୍ୟବହାର କରାଯାଏ? ଚର୍ମ ରୋଗର ଚିକିତ୍ସା ପାଇଁ କେଉଁ ରେଡିଓ ଆଇସୋଟୋପର ବ୍ୟବହାର କରାଯାଏ? ଏ ହେଲା ରେଡିଓ ଲିଡ୍, ରେଡିଓ କୋବାଲ୍ଟ, radio phosphorus ଏବଂ ରେଡିଓ ଆୟୋଡିନ। ତ ଆମର ଅପସନ ସି ହେଉଛି ରେଡିଓ ଫସ୍ଫରସ୍। ରେଡିଓ ଫସ୍ଫରସକୁ ଚର୍ମ ରୋଗର ଚିକିତ୍ସାରେ ବ୍ୟବହାର କରାଯାଇଥାଏ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ ନମ୍ବର ନେକ୍ସଟ, ଫଟୋଗ୍ରାଫିରେ ମୁଖ୍ୟତଃ ରଙ୍ଗ ଗୁଡ଼ିକ କଣ? ଫଟୋଗ୍ରାଫିର ମୁଖ୍ୟ ରଙ୍ଗ ଗୁଡ଼ିକ କଣ ବା ପ୍ରାଥମିକ ରଙ୍ଗ ଆମେ କାହିଁକି କହେସୁ? ତ ଫଟୋଗ୍ରାଫିର ମୁଖ୍ୟ ରଙ୍ଗ ହଉଛେ କେନ୍ଟା? ଲାଲ, ନୀଳ, ହଳଦିଆ, ଲାଲ, ହଳଦିଆ, ସବୁଜ, ଲାଲ, ନୀଳ, ସବୁଜ, ନୀଳ, ହଳଦିଆ, ସବୁଜ। ତ ଫଟୋଗ୍ରାଫିର ରଙ୍ଗ ଗୁଡ଼ିକ ହେଲା ଲାଲ, ନୀଳ, ସବୁଜ। ଅପସନ ସି ମଧ୍ୟ କ୍ୱେଶ୍ଚନର ରାଇଟ୍ ଆନ୍ସର, ଯେନ୍ଟା ଫଟୋଗ୍ରାଫିର ମୁଖ୍ୟ ରଙ୍ଗ ହଉଛେ ରେଡ୍, ବ୍ଲୁ ଏବଂ ଗ୍ରୀନ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ନମ୍ବର ନେକ୍ସଟ ଦେଖୁନ୍। ନମ୍ବର ନେକ୍ସଟ, ଗାଡ଼ି ଚାଳନାରେ ପଛ ଦୃଶ୍ୟ ଦେଖିବା ପାଇଁ, ଗାଡ଼ି ଚାଳନାରେ ପଛ ଦୃଶ୍ୟ ଦେଖିବା ପାଇଁ କେଉଁ ଦର୍ପଣର ବ୍ୟବହାର କରାଯାଇଥାଏ? ବା ଯେତେ ବି ମିରର ଅଛି ବାଇସ୍କିଲ ମାନଙ୍କର, ମିରରଟା କେଉଁ ପ୍ରକାରର ଦର୍ପଣ ବା କେଉଁ ପ୍ରକାରର କାଁଚ ଅଟେ? ଅପସନ ଏ ହେଲା ସରଳ, ଅବତଲ, ଉତ୍ତଲ ଏବଂ ଓଲଟା। ଅପସନ ସି ଉତ୍ତଲ କାଞ୍ଚ। କେନ୍ଟା? ଉତ୍ତଲ ଦର୍ପଣକୁ ଆମେ ବିଭିନ୍ନ ପ୍ରକାରର ବାଇସ୍କିଲ ମାନଙ୍କରେ ବ୍ୟବହାର କରିଥାଉ, ଯେନ୍ଟା କି ଆମେ ବ୍ୟାକ୍ ସାଇଡର ଦୃଶ୍ୟକେ ଦେଖବା ଲାଗି। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ମିରର ବାଇସ୍କିଲ ପାଇଁ ଯେତେ ଯାନ ବାହନରେ ଅଛି ଲାଗିଥିବା ମିରର, ଆମେ ଅପସନ ସି ବା କନଭେକ୍ସ ଲେନ୍ସ ବା ଉତ୍ତଲ ଲେନ୍ସକୁ ବ୍ୟବହାର କରିଥାଉ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ନମ୍ବର ନେକ୍ସଟ, କେଉଁ ରଙ୍ଗରେ ସର୍ବାଧିକ ଶକ୍ତି ଥାଏ? କେଉଁ ରଙ୍ଗରେ ସର୍ବାଧିକ ଶକ୍ତି ଥାଏ? ଅପସନ ଏ ହେଲା ସବୁଜ ଆଲୋକ, ବାଇଗଣୀ ଆଲୋକ, ଲାଲ ଆଲୋକ ଏବଂ ହଳଦିଆ ଆଲୋକ। କେଉଁ ଆଲୋକରେ ବା କେନ୍ ଲାଇଟଟା ବେଶୀ ଏନର୍ଜି ଦେସି? ସେ ହେଲା ବାଇଗଣୀ ଆଲୋକ। ଅପସନ ବି ହଉଛି କ୍ୱେଶ୍ଚନର right answer. Which color has maximum energy? କେଉଁ ରଙ୍ଗରେ ଅତ୍ୟଧିକ ଶକ୍ତି ଥାଏ? ଅପସନ ବି, ଯେନ୍ଟା କି ବାଇଗଣୀ ଆଲୋକ ବା ପର୍ପଲ ଲାଇଟ୍ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଅପସନ ବି ହଉଛି ତାର ରାଇଟ୍ ଆନ୍ସର। ଦେଖୁନ୍ ନମ୍ବର ନେକ୍ସଟ, ବହୁତ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, କଣ୍ଟିନ୍ୟୁ ଭିଡିଓ ଦେଖୁନ୍। ନମ୍ବର ନେକ୍ସଟ, ନମ୍ବର ନେକ୍ସଟ, ଆମ ଶରୀରରେ ପ୍ରୋଟିନର ପାଚନ କେଉଁଠାରୁ ଆରମ୍ଭ ହୋଇଥାଏ? ଆମ ଶରୀର ବା ମାନବ ଶରୀରରେ ପ୍ରୋଟିନର ପାଚନ କେଉଁଠାରୁ ଆରମ୍ଭ ହୋଇଥାଏ? ପାଟି, ପେଟ, ଡୁଓଡେନମ ଏବଂ ଅନ୍ତନଳୀ। ତ ଅପସନ କେନ୍ଟା? ଅପସନ ବି ହଉଛି ପେଟ। କେନ୍ଟା? ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ପେଟ ବା ଷ୍ଟୋମାଚରେ ହିଁ କାଣା ହେଇଥାଏ? ଡାଇଜେସନ ପ୍ରୋଟିନ ଷ୍ଟାର୍ଟ ହବାର ପରେ ଆମ ପେଟରୁ ହିଁ ହଜମ କ୍ରିୟା ଆରମ୍ଭ ହୋଇଥାଏ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ପାକସ୍ଥଳୀରେ କ୍ଷରିତ ହେଉଥିବା ଏସିଡର ନାମ କଣ? ମାନବ ଶରୀରର ପାକସ୍ଥଳୀରେ କ୍ଷରିତ ହେଉଥିବା ଏସିଡର ନାମ କଣ? ବା ଇନ ଅଛି secrete the stomach, which acid, the name of the acid which is secreted in the stomach? ମାନବ ଶରୀର ବା ପାକସ୍ଥଳୀରେ କେଉଁ ପ୍ରକାରର ଏସିଡ ବା ଅମ୍ଳ କ୍ଷରିତ ହୋଇଥାଏ? ଅପସନ ଏ ହେଲା ସଲଫ୍ୟୁରିକ ଏସିଡ, ବି ହେଲା hydrochloric acid, C carbonic acid, D ହେଲା ନାଇଟ୍ରିକ ଏସିଡ। ତ ମାନବ ପାକସ୍ଥଳୀ ବା ପେଟରେ ହାଇଡ୍ରୋକ୍ଲୋରିକ ଏସିଡ, ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ହାଇଡ୍ରୋକ୍ଲୋରିକ ଏସିଡ ହିଁ ମାନବ ପାକସ୍ଥଳୀରେ ହିଁ କ୍ଷରିତ ହୋଇଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଆଖି ଏବଂ କାନର ସ୍ନାୟୁ ଗୁଡ଼ିକ କାହା ସହିତ ସଂଯୁକ୍ତ ଅଟନ୍ତି?
ଆଖି ଏବଂ କାନର ସ୍ନାୟୁ ବା ଶିରା ପ୍ରଶିରା ଏମାନେ କାହା ସହିତ ସଂଯୁକ୍ତ ଅଟନ୍ତି? ଅପସନ ଏ ହେଲା ସେରେବ୍ରମ, ଅପସନ ବି ସେରେବେଲମ, ମେଡୁଲା ଅବଲାଗଣ୍ଟା ଏବଂ ମେରୁଦଣ୍ଡ। ତ କାନ ଏବଂ ଆଖି ଏବଂ କାନର ସ୍ନାୟୁ ଗୁଡ଼ିକ ସେରେବେଲମ କେନା ଅପସନ ବି ସେରେବେଲମରେ ସଂଯୁକ୍ତ ହୋଇଥାନ୍ତି। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଅପସନ ବି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ସେରେବେଲମ ହେଉଛି ତାର କରେକ୍ଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। Number next important science question. ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା କ୍ଷୀର ଖଟାରେ ପରିଣତ ହୋଇଥାଏ? ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ବା କେନ୍ ମାନଙ୍କର ପ୍ରେଜେଣ୍ଟ ବା ଉପସ୍ଥିତ ଯୋଗୁଁ କ୍ଷୀର ବା ଗୋରସ ଖଟାରେ ବା ଦହିରେ ପରିଣତ ହୋଇଥାଏ? ଅପସନ ଏ ହେଲା ଭାଇରସ, ଜୀବାଣୁ, ନେମାଟୋଡ ଏବଂ ପ୍ରୋଟୋଜୋଆ। ଅପସନ ବି ଯେନ୍ଟା ଜୀବାଣୁ ବା ବ୍ୟାକ୍ଟେରିଆ ମାନଙ୍କ ଉପସ୍ଥିତି ଯୋଗୁଁ ଗୋରସ ଖଟା ବା ଦହିରେ ପରିଣତ ହୋଇଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ବି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଫଳ ପାଚିବା ହରମୋନ ବା ଫଳକୁ କଞ୍ଚା ଫଳକୁ ପଚାଇବା ପାଇଁ କେଉଁ ହରମୋନର ବ୍ୟବହାର କରାଯାଇଥାଏ ବା କଞ୍ଚା ଫଳରେ କେଉଁ ହରମୋନକୁ ଛିଞ୍ଚନ କଲେ ସେଇ ଫଳଟି ଅତି ଶୀଘ୍ର ପାଚି ଯାଇଥାଏ? ଅପସନ ହେଲା ଏଥିଲିନ୍, ଇଥିଲିନ୍, ଅକ୍ସିନ୍, ଗିବେରେଲିନ୍ ଏବଂ ଏସବୁ, ଅଲ୍ ଅଫ this. ତ ଅଛି ଅପସନ ଆମର କଣ ଏଥିଲିନ୍, ଇଥିଲିନ୍, ଯେ କି ଇଥିଲିନ୍ ହରମୋନକୁ କଞ୍ଚା ଫଳରେ ଆମେ ଛିଞ୍ଚନ କଲେ ସେ ଫଳଟି ଅତି ଶୀଘ୍ର ପାଚି ଯାଇଥାଏ, ଯାହାକି ଆମେ ବଜାରରେ ଆମେ ଅତି ଶୀଘ୍ର ପାଚିଲା ଫଳ ବି ଖାଇଥାଉ। ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଫଳ ପାଚିବା ପାଇଁ କେଉଁ ହରମୋନ? ଇଥିଲିନ୍ ହରମୋନକୁ ବ୍ୟବହାର କରାଯାଇଥାଏ। ଚାଲ ଦେଖମା ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ପୁରୁଣା ଲେଖାଯାଇଥିବା ସାମଗ୍ରୀ ଯାହାକୁ ପଢାଯାଇ ପାରିବ ନାହିଁ। ପୁରୁଣା ଲେଖାରେ, ପୁରୁଣା ଲେଖା ବା ପୁରୁଣା ସାମଗ୍ରୀ ଯେଉଁଥିରେ କିଛି ଲେଖା ହେଇଥିବ, ସେଟାকে ଆମେ ଯେତେବେଳେ ଆମେ ସେଇ ଲେଖାକୁ ପଢି ପାରୁନାହିଁ ବା ଚିହ୍ନି ପାରୁନାହିଁ, ତ କାହା ଦ୍ୱାରା ଆମେ ସହଜରେ ପଢିପାରୁ? ଏମାନଙ୍କ ମଧ୍ୟରୁ କାହାର ସାହାଯ୍ୟରେ ଆମେ ପୁରୁଣା ଲେଖା ଗୁଡ଼ିକୁ ଅତି ଶୀଘ୍ର ଆମେ ପଢିଥାଇ ପାରୁ? ଏ ହେଲା କସ୍ମିକ ରଶ୍ମି, ଅଲ୍ଟ୍ରା ଭାୟୋଲେଟ ରଶ୍ମି ଏବଂ ଇନଫ୍ରାରେଡ ରଶ୍ମି, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଆମେ ଇନଫ୍ରାରେଡ ରେଡ ରଶ୍ମି ହେଲା, ଇନଫ୍ରାରେଡ ରେଡ ରଶ୍ମି, ଇନଫ୍ରାରେଡ ରଶ୍ମି ବା ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଇନଫ୍ରାରେଡ ରଶ୍ମି ଦ୍ୱାରା ଆମେ ପୁରୁଣା ଲେଖାକୁ ଅତି ସହଜରେ ପଢିଥାଉ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମୁ ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ପ୍ରିଜମ ଏବଂ ଲେନ୍ସ ତିଆରିରେ, ପ୍ରିଜମ ଏବଂ ଲେନ୍ସ ତିଆରିରେ କେଉଁ କାଚ ବ୍ୟବହାର ହୋଇଥାଏ? ଯେତେବେଳେ ଆମେ ପ୍ରିଜମ କିମ୍ବା ଲେନ୍ସ ତିଆରି କରୁଛୁ, ପ୍ରିଜମ ଏବଂ ଲେନ୍ସ ତିଆରି କଲା ସମୟରେ କେନ୍ କାଚକେ ଅତ୍ୟଧିକ ମାତ୍ରା ବା କେଉଁ କାଚର ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା ନରମ କାଚ, ଦୁଇ ହେଲା ପାଇରେକ୍ସ କାଚ, ସି ଜେନା କାଚ ଏବଂ ଅପସନ ଡି ହେଲା ଫ୍ଲିଣ୍ଟ କାଚ। ତ ପ୍ରିଜମ ଏବଂ ଲେନ୍ସ ତିଆରି ପାଇଁ ଫ୍ଲିଣ୍ଟ କାଚକୁ ବ୍ୟବହାର କରାଯାଇଥାଏ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର, ଯାହାକି ଆମେ ପ୍ରିଜମ ଏବଂ ଲେନ୍ସ ତିଆରି କରିବା ଲାଗି ଫ୍ଲିଣ୍ଟ କାଚର ବ୍ୟବହାର କରିଥାଉ। ଚାଲ ଦେଖମା ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ପ୍ରିଜମ ଏବଂ ଲେନ୍ସ, ଏଇଟା ବି ଅପସନ ଡି, ସେ ନମ୍ବର ଦୁଇଥର ଆସି ଯାଇଥିଲା। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ସିମେଣ୍ଟ ଶିଳ୍ପରେ କେଉଁ କଞ୍ଚାମାଲର ଗୁରୁତ୍ୱପୂର୍ଣ୍ଣ ରହିଥାଏ? ଆମର ନେକ୍ସଟ ହଉଛି ସିମେଣ୍ଟ ଶିଳ୍ପରେ କାହିଁକି ଯେନ୍ଟା କି ଆମେ ସିମେଣ୍ଟ ଶିଳ୍ପରେ କଞ୍ଚା ମାଲ ରୂପେ କାହାକୁ ବ୍ୟବହାର କରାଯାଏ? ଯେତେବେଳେ ଆମେ ସିମେଣ୍ଟ ଫ୍ୟାକ୍ଟ୍ରି ମାନଙ୍କୁ ଯାଉଛୁ, ସିମେଣ୍ଟ ଫ୍ୟାକ୍ଟ୍ରି ମାନଙ୍କୁ କଞ୍ଚା ମାଲ ରୂପେ କାହାକେ ବ୍ୟବହାର କରାଯାଇଛି, ଅର୍ଥାତ୍ କାହା ଦ୍ୱାରା ହିଁ ସିମେଣ୍ଟ ତିଆରି କରାଯାଇଛି? ଚୁନା ପଥର, ଜିପ୍ସମ ଏବଂ ମାଟି, ଅପସନ ସି ମାଟି, ଚୁନା ପଥର ଏବଂ ମାଟି, option D limestone and clay, ଅର୍ଥାତ୍ କେନ୍ଟା ଚୁନା ପଥର ଓ ମାଟି ଦ୍ୱାରା ହିଁ ସିମେଣ୍ଟ ନିର୍ମାଣ କରାଯାଇଥାଏ, ଅର୍ଥାତ୍ ସିମେଣ୍ଟ ତିଆରି ପାଇଁ ଚୁନା ପଥର ଓ ମାଟିର ବ୍ୟବହାର କରାଯାଇଥାଏ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ମହାକାଶ ପ୍ରୋବ୍ସରେ ସୁରକ୍ଷାମୂଳକ ଝରକା ତିଆରି କରିବା ପାଇଁ, ମହାକାଶ ପ୍ରୋବ୍ସରେ ସୁରକ୍ଷାମୂଳକ ଝରକା ତିଆରି କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କାହାକୁ ବ୍ୟବହାର କରାଯାଇଥାଏ? ଆମେ ଯେତେବେଳେ ମହାକାଶକେ ରକେଟ ଯାଉଛେ, ତ ମହାକାଶର ସୁରକ୍ଷା ଝରକା ତିଆରି କରିବା ପାଇଁ ମୁଖ୍ୟତଃ କାହାକୁ ବ୍ୟବହାର କରାଯାଇଥାଏ? ଏ ହେଲା ଇସ୍ପାତ, ଗ୍ରାଫାଇଟ୍, ଟଙ୍ଗଷ୍ଟନ ଏବଂ ହୀରା। ଅପସନ ଡି ଡାଇମଣ୍ଡର ହିଁ ବ୍ୟବହାର କରାଯାଇଥାଏ।
ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଡାଇମଣ୍ଡର ବ୍ୟବହାର କରାଯାଇଥାଏ, ଅପସନ ଡି, ଯେନ୍ଟା କି ମହାକାଶ ପ୍ରୋବ୍ସର ଝରକାରେ ସୁରକ୍ଷା ପାଇଁ ବ୍ୟବହାର କରାଯାଇଥାଏ। ଚାଲ ଦେଖମା ନମ୍ବର ନେକ୍ସଟ ଆମର କାଣା ହଉଛି। ନମ୍ବର ନେକ୍ସଟ, ନିରାପତ୍ତା ଧାତୁରେ କେଉଁ ପ୍ରକାର ଫସଫରସକୁ ବ୍ୟବହାର କରାଯାଏ? ଅର୍ଥାତ୍ ସେଫ୍ଟି ମେଟାଲରେ ଆମେ କେନ୍ ଫସଫରସର ବ୍ୟବହାର କରିଥାଉ? ଅପସନ ଏ ହେଲା ଲାଲ ଫସଫରସ, ବି ଧଳା ଫସଫରସ, ସି ହଳଦିଆ ଫସଫରସ ଏବଂ ଡି ହେଲା କଲା ଫସଫରସ। ତ ଆମେ ନିରାପତ୍ତା ବା ସେଫ୍ଟି ମେଟାଲ ପାଇଁ ରେଡ୍ ଫସଫରସ ବା ଲାଲ ଫସଫରସକୁ ବ୍ୟବହାର କରିଥାଉ। ଅପସନ ଏ ହେଲା ଏ କ୍ୱେଶ୍ଚନର ରାଇଟ ଆନ୍ସର, ଯେନ୍ଟା କି ସେଫ୍ଟି ମେଟାଲ, ଯାହାକି ଆମେ ରେଡ୍ ଫସଫରସ କେ ବ୍ୟବହାର କରିଥାଉ। ତାହେଲେ ଦେଖମୁ ଆମେ ନମ୍ବର ଆମର ନେକ୍ସଟ କାଣା ହଉଛି ସେସନର। ନମ୍ବର ନେକ୍ସଟ, ନିମ୍ନଲିଖିତ ଗ୍ୟାସ ଗୁଡ଼ିକ ମଧ୍ୟରୁ ବାୟୁ ଅପେକ୍ଷା ହାଲୁକା କିଏ ଅଟେ? ଅପସନ ଯେନ୍ ଚାରିଟା ଅପସନ ଦେଇଛେ ଏବଂ ନିମ୍ନଲିଖିତ ଗ୍ୟାସ ମଧ୍ୟରୁ, ଏଇ ଚାରି ଗ୍ୟାସ ମଧ୍ୟରୁ କେଉଁ ଗ୍ୟାସ ବାୟୁରୁ ମଧ୍ୟ ହାଲୁକା ଅଟେ? ଅପସନ ହେଲା କାର୍ବନ ଡାଇଅକ୍ସାଇଡ, ଅମ୍ଳଜାନ, ଏମୋନିଆ ଏବଂ କ୍ଲୋରିନ, ଯେ କି ଏମୋନିଆ ବାୟୁରୁ ମଧ୍ୟ ହାଲୁକା ଅଟେ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଆମେ ଆଜି ଜିକେ ଜେନେରାଲ ସାଇନ୍ସ ର ପାର୍ଟ 1 ଦେଖୁଛୁ। ପାର୍ଟ 1 ରେ ବହୁତ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖୁন ଭଲ କରି। ଚାଲ ଦେଖମା ଆମେ ଇତାର और ବି ବହୁତ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, କଣ୍ଟିନ୍ୟୁ କରୁନ୍। ନମ୍ବର ନେକ୍ସଟ କାଣା ଅଛି? ଚାଲୁন ଦେଖମା ନମ୍ବର ନେକ୍ସଟ କାଣା ଅଛି ଆଜିର ସେସନର। ନମ୍ବର ନେକ୍ସଟ, ସୂର୍ଯ୍ୟ କେଉଁ ପ୍ରକାରର ତାରା ଅଟେ? ସୂର୍ଯ୍ୟ ଏକ କେଉଁ ପ୍ରକାରର ତାରା ଅଟେ? ଅପସନ ଏ ହେଲା ବିଶାଳକାୟ, ବି ହେଲା ସୁପର ଜାଏଣ୍ଟ, ବାମନ ଏବଂ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ସୂର୍ଯ୍ୟ ହେଉଛି ଏକ କାଣା? ବାମନ ତାରା ବା dwarf star. Sun is a dwarf star ମଧ୍ୟ କସୁ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? Option C A question right answer. Sun is a dwarf star ଅଟେ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଅଣ୍ଡାରେ କେଉଁ ପ୍ରକାର ପ୍ରୋଟିନ ବା କେଉଁ ପ୍ରୋଟିନ ପ୍ରଚୁର ପରିମାଣରେ ମିଳିଥାଏ? କୁକୁଡ଼ା ଅଣ୍ଡା ବା ଯେକୌଣସି ଅଣ୍ଡାରେ କେଉଁ ପ୍ରକାରର ପ୍ରୋଟିନ ପ୍ରଚୁର ମାତ୍ରାରେ ମିଳିଥାଏ? ଏ ହେଲା କେରାଟିନ, ବି ହେଲା ଆଲବୁମିନ, କୋଲାଜେନ ଏବଂ ହେମୋଗାଫେବିନ। ତ ଅପସନ ବି, ଯେନ୍ଟା କି କାଣା, ଆଲବୁମିନ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଅଣ୍ଡାରେ ପ୍ରଚୁର ପରିମାଣରେ ଆଲବୁମିନ ପ୍ରୋଟିନ ହିଁ ମିଳିଥାଏ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି ସେସନର। ନମ୍ବର ନେକ୍ସଟ, ନିମ୍ନଲିଖିତ ଯୌଗିକ ମଧ୍ୟରୁ କେଉଁଟି ସାଧାରଣତଃ ମାଉଥ ୱାଶ ଏବଂ ଟୁଥପେଷ୍ଟରେ ଆଣ୍ଟିସେପ୍ଟିକ ଭାବରେ ବ୍ୟବହାର କରାଯାଇଥାଏ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ ମାଉଥ ୱାଶ ଏବଂ ଟୁଥପେଷ୍ଟରେ ଆଣ୍ଟିସେପ୍ଟିକ ହିସାବରେ ବ୍ୟବହାର କରାଯାଇଥାଏ? ଅପସନ ଏ ହେଉଛି ଲୁଣ, ପିଟସ, ସୋଡିୟମ କ୍ଲୋରାଇଡ, ବୋରାକ୍ସ ଏବଂ ହାଇଡ୍ରୋଜେନ। ଏମାନଙ୍କ ମଧ୍ୟରୁ କିଏ? ଅପସନ ବି, ସୋଡିୟମ କ୍ଲୋରାଇଡ। କିଏ କି? ସୋଡିୟମ କ୍ଲୋରାଇଡ କୁ ଆମେ ମାଉଥ ୱାଶ ଏବଂ ଟୁଥପେଷ୍ଟର ଆଣ୍ଟିସେପ୍ଟିକ ହିସାବରେ ବ୍ୟବହାର କରିଥାଉ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ହୃଦୟ ସ୍ପନ୍ଦନକୁ ନିୟନ୍ତ୍ରଣ କରିବା ପାଇଁ, ହୃଦୟ ସ୍ପନ୍ଦନ ବା ହାର୍ଟବିଟକୁ ନିୟନ୍ତ୍ରଣ କରିବା ପାଇଁ ନିମ୍ନଲିଖିତ କେଉଁ ଖଣିଜ ପଦାର୍ଥର ଆବଶ୍ୟକତା ପଡ଼ିଥାଏ? ନିମ୍ନଲିଖିତ କେଉଁ ଖଣିଜ ପଦାର୍ଥର ଆବଶ୍ୟକତା ପଡ଼ିଥାଏ, ଯାହାକି ହାର୍ଟବିଟକୁ ନିୟନ୍ତ୍ରିତ କରିବା ପାଇଁ ଆମେ କାହାର ବ୍ୟବହାର କରୁଛୁ? ପୋଟାସିୟମ, କ୍ଲୋରିନ, ବ୍ରୋମିନ ଏବଂ ନନ୍ ଅଫ this. ଏମାନଙ୍କ ମଧ୍ୟରୁ କେହି ନୁହେଁ, ଯେ କି ହେଲା ପୋଟାସିୟମକୁ ଆମେ ହାର୍ଟବିଟ୍ ନିୟନ୍ତ୍ରଣ ପାଇଁ ଆମେ ବ୍ୟବହାର କରିଥାଉ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଏ କ୍ୱେଶ୍ଚନ ରାଇଟ ଆନ୍ସର ହେଉଛି ଅପସନ ଏ। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ମଣିଷ ଶରୀର ହୃଦୟ ସ୍ପନ୍ଦନ ବା ମଣିଷ ଶରୀରର ଥରେ ହୃଦୟ ସ୍ପନ୍ଦନ ହେବା ପାଇଁ ତା ସମୟ ଅବଧି କେତେ ବା କେତେ ସମୟ ଥରେ ଆମର ହୃଦୟ ବା ହାର୍ଟ ବିଟ୍ଟା ଷ୍ଟାର୍ଟିଂ ହେସି? ଅପସନ ଏ 1 ସେକେଣ୍ଡ, 2 ସେକେଣ୍ଡ, 0.8 ସେକେଣ୍ଡ ଏବଂ 0.5 ସେକେଣ୍ଡ। ଯେନ୍ଟା ପ୍ରତି 0.8 ସେକେଣ୍ଡରେ ଥରେ ମଣିଷର ହୃତ୍ପିଣ୍ଡ କାଣା ହୃତ୍ପିଣ୍ଡ ସ୍ପନ୍ଦନ ହାର ହୋଇଥାଏ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? 0.8 ସେକେଣ୍ଡରେ। କେତେ ସେକେଣ୍ଡ? 0.8 ସେକେଣ୍ଡ। ଏବଂ ଫାଷ୍ଟ ଯାହା ହୃତ୍ସ୍ପନ୍ଦନକୁ ଆମେ ଲବ୍ କହିସୁଁ ଏବଂ ସେକେଣ୍ଡ ହୃତ୍ସ୍ପନ୍ଦନକୁ ଆମେ ଟପ୍ ମଧ୍ୟ କହିସୁଁ। ତାହେଲେ ଦେଖମା, ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ନମ୍ବର ନେକ୍ସଟ ଆମର କାଣା ହଉଛି ଦେଖୁନ୍। ନମ୍ବର ନେକ୍ସଟ, ମଣିଷ ଶରୀରରେ ରକ୍ତ ଭଣ୍ଡାର ଭାବେ କିଏ କାର୍ଯ୍ୟ କରେ? ଆମ ଶରୀରରେ ବା ମାନବ ଶରୀରରେ ରକ୍ତ ଭଣ୍ଡାର ରୂପେ କିଏ କାର୍ଯ୍ୟ କରେ ବା କାହାକୁ ଆମେ ହ୍ୟୁମାନ ବଡିର ବ୍ଲଡ ବ୍ୟାଙ୍କ ମଧ୍ୟ କହିଥାଉ? କାହାକୁ ଆମେ ବ୍ଲଡ ବ୍ୟାଙ୍କ ବୋଲି କହିସୁଁ? ଅପସନ ଏ ହେଲା ପ୍ଲିହା, ହୃଦୟ, ଯକୃତ, ଏମାନଙ୍କ ମଧ୍ୟରୁ କେହି ନୁହେଁ। ଯେ କି ଅପସନ ଏ ପ୍ଲିହା ହଉଛେ, ପ୍ଲିହା ବା ସ୍ପ୍ଲେନ୍ ହଉଛେ ମନୁଷ୍ୟର ଶରୀରର ଯେନ୍ଟା କି ବ୍ଲଡ ବ୍ୟାଙ୍କ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଅପସନ ଏ ହଉଛି କ୍ୱେଶ୍ଚନର ସଠିକ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଚକ୍ଷୁ ଦାନରେ ଚକ୍ଷୁର କେଉଁ ଅଂଶକୁ ବ୍ୟବହୃତ ହୁଏ? ଆମେ ଯେତେବେଳେ ବି ଚକ୍ଷୁ ଦାନ କରଛୁ, ଚକ୍ଷୁ ଦାନ କଲା ସମୟରେ ଆମେ ଚକ୍ଷୁର ବା ସେ ଆଖିର କେଉଁ ଅଂଶକୁ ଆମେ ଦାନ କରିଥାଉ? ଅପସନ ଏ ହେଲା ଆଖି ଲେନ୍ସ, ବି ସମ୍ପୂର୍ଣ୍ଣ ଆଖି, ସି ହେଲା ରେଟିନା ଏବଂ ଡି ରେ ହେଲା କର୍ନିଆ। ଯେନ୍ଟା କି ଆମେ ଚକ୍ଷୁ ଦାନ କଲା ସମୟରେ ଆମେ କର୍ନିଆ ବା ଅପସନ ଡି କୁ ଆମେ କାଣା ଦାନ ରୂପେ କରିଥାଉ। ଅପସନ ଡି ହଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଆମେ ଆଖି ଦାନ କଲା ସମୟରେ କର୍ନିଆ ଅଂଶକୁ ହିଁ ଦାନ କରିଥାଉ। ତ କ୍ୱେଶ୍ଚନ ରାଇଟ୍ ଆନ୍ସର ହଉଛି କର୍ନିଆ, ଅପସନ ଡି। ଚାଲ ଦେଖମା ଆମେ ନମ୍ବର ନେକ୍ସଟ ଆଜିର ସେସନରେ କାଣା ହଉଛି। ନମ୍ବର ନେକ୍ସଟ, ଆଖି ଭିତରକୁ ପ୍ରବେଶ କରୁଥିବା ଆଲୋକର ପରିମାଣ ନିମ୍ନଲିଖିତ କେଉଁ ଅଙ୍ଗ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଆମେ ଯେତେବେଳେ ବି ଆମେ ବୁଲୁଛୁ, ବାହାରେ ବୁଲୁଛୁ, ସନଲାଇଟ ପଡୁଛେ, ଆଖିରେ ଯେତେ ବି ଆଲୋକ ପଡୁଛେ, ଆଲୋକ ଯେତେବେଳେ ଆଖିରେ ପଡୁଛେ, ଆଲୋକକୁ କିଏ ନିୟନ୍ତ୍ରିତ କରିଥାଏ? ଅପସନ ଏ ହେଲା କୋରାଏଡ, ଆଇସିରିସ୍ ଏବଂ ରେଟିନା, କର୍ନିଆ। ଅପସନ କେନ୍ଟା? ଅପସନ ବି ଆଇସିରିସ୍। କେନ୍ଟା? ଆଇସିରିସ୍, ଅର୍ଥାତ୍ ଅପସନ ବି ଇରିସ୍ କହିଛୁ କାନା? ଅପସନ ବି, ଯାହାକି ଆଲୋକ ପଡ଼ିବା ଦ୍ୱାରା ଆମ ଆଖିର ଗୋଟେ ଛୋଟ ବିନ୍ଦୁ ଅଂଶ ଆଲୋକ ପଡ଼ିଲେ ସେ ବଡ଼ ହେଇଯାଏ ଏବଂ ଆଲୋକ ବା ଅନ୍ଧାରରେ ସେ କାଣା ସଂକୁଚିତ ହୋଇଥାଏ, ଯାହାଦ୍ୱାରା କି ଆମେ ଆଲୋକ ପଡ଼ିଲେ ଦେଖିପାରୁ। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ଯେତେବେଳେ ଆଖିରେ ଲାଇଟ୍ ପଡୁଛେ, ଆମେ ଆଖିରେ ଲାଇଟ୍ ପଡ଼ିଲେ ହିଁ ସେ ବଡ଼ ହେବା, ଯାହାଦ୍ୱାରା କି ଆମେ ଦେଖିପାରମା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ମଣିଷ ଚର୍ମକୁ ରଙ୍ଗ ଦେଉଥିବା ରଞ୍ଜକ କିଏ? ମଣିଷ ଶରୀରର ଚର୍ମ କଲା ବା ଗୋରା କେଉଁ କାହା ପାଇଁ ବା କେଉଁ ରଞ୍ଜକ ଦ୍ୱାରା ହୋଇଥାଏ? ଅପସନ ଏ ହେଲା ରୋଡୋପସିନ୍ସ, ମେଲାନିନ୍, ଆନ୍ଥୋସାୟାନିନ୍ ଏବଂ ଇଡୋପସିନ୍ସ, ଯେନ୍ଟା କି ମେଲାନିନ୍ ମାଧ୍ୟମରେ ହିଁ ଆମ ଶରୀର ରଙ୍ଗ କଲା ବା ଗୋରା ହୋଇଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଯାହା ଦେହରେ ଅତ୍ୟଧିକ ମେଲାନିନ୍ ଥିବ ତା ଚର୍ମ ରଙ୍ଗ କଲା ଏବଂ ଯାହା ଦେହରେ କମ ମେଲାନିନ୍ ଅଂଶ ଥିବ ତା ରଙ୍ଗ କାଣା ଗୋରା ବା ଲାଇଟ୍ ହ୍ୱାଇଟ୍ ହୋଇଥାଏ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ ଆମର କାଣା ହଉଛି। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଣି ତଳେ ଶବ୍ଦ ଶୁଣିବା ଏବଂ ରେକର୍ଡ କରିବା ପାଇଁ ବ୍ୟବହାର ହୁଏ? ପାଣି ତଳରେ ଯେକୌଣସି ଆମେ ଶବ୍ଦକୁ ଶୁଣିବା ପାଇଁ ବା ପାଣି ତଳରେ ରେକର୍ଡ କରିବା ପାଇଁ ଆମେ କେଉଁ ଯନ୍ତ୍ରର ବ୍ୟବହାର କରିଥାଉ? ଅପସନ ଏ ହେଲା ଆଲ୍ଟିମିଟର୍ସ, ସୋନାର, ହାଇଡ୍ରୋଫୋନ ଏବଂ ରାଡାର। ଯେନ୍ଟାକି ଆମେ ହାଇଡ୍ରୋଫୋନ ମାଧ୍ୟମରେ ପାଣି ଭିତରର ଶବ୍ଦକୁ ଶୁଣି ପାରିଥାଉ ଏବଂ ପାଣି ଭିତରର ସମସ୍ତ ରେକର୍ଡକୁ ଆମେ ତା ଦ୍ୱାରା ତଥ୍ୟ ସଂଗ୍ରହ କରିଥାଉ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ପାଣି ଭିତରେ ଥିବା ଯେକୌଣସି ଆମେ ଶବ୍ଦ ବା ରେକର୍ଡ କରିବା ପାଇଁ ହାଇଡ୍ରୋଫୋନର ବ୍ୟବହାର ହିଁ କରିଥାଉ। ଅପସନ ଦେଖୁ, ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଦୃଷ୍ଟିକୋଣର ଚିକିତ୍ସା ପାଇଁ ନିମ୍ନଲିଖିତ କେଉଁ ପ୍ରକାର ଲେନ୍ସକୁ ବ୍ୟବହାର କରାଯାଏ? ଅର୍ଥାତ୍ ଏଷ୍ଟିମେଟିଂ ପାଇଁ କେଉଁ ଲେନ୍ସର ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା ଉତ୍ତଳ ଲେନ୍ସ, ଅବତଳ ଲେନ୍ସ, ବାଇଫୋକାଲ୍ସ ଲେନ୍ସ ଏବଂ ଗୋଲାକାର ଲେନ୍ସ। ଏଷ୍ଟିମେଟିଂ ପାଇଁ ସିଲିଣ୍ଡରିକାଲ ଲେନ୍ସ ଅର୍ଥାତ୍ ଅପସନ ବି ଗୋଲାକାର ଲେନ୍ସ। ଅପସନ ଡି ର ହିଁ ଆମେ ଅପସନ ଡି ର ହିଁ ବ୍ୟବହାର କରିଥାଉ, ଯେନ୍ଟା କି ସିଲିଣ୍ଡର ଲେନ୍ସ ହଉଛି ଏଷ୍ଟିମେଟିଂ ରୋଗ ପାଇଁ ଉପଯୋଗ ଅଟେ।
ତ ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ଏଲପିଜି ହେଉଛି ଏକ ହାଇଡ୍ରୋକାର୍ବନ ଯାହା ନିମ୍ନଲିଖିତ କେଉଁ ମିଶ୍ରଣରୁ ଗଠିତ? ଏଲପିଜି, ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ, ଯେ କି ଗୋଟିଏ ହାଇଡ୍ରୋକାର୍ବନ ଅଟେ ଏବଂ ସେ କେଉଁ କାହାର ମିଶ୍ରଣ ଦ୍ୱାରା ସେ ଗଠିତ। ଏଲପିଜି ଗ୍ୟାସ ଆମେ ପ୍ରତିଦିନ ବ୍ୟବହାର କରୁଥିବା, ଘରେ ରୋଷେଇ କରୁଥିବା ଗ୍ୟାସ ହଉଛି ଏଲପିଜି ଏବଂ ସେ ଗ୍ୟାସ କାହା ଦ୍ୱାରା ଗଠିତ ଅଟେ? ଅପସନ ଏ ହେଲା ମିଥେନ ଓ ବ୍ୟୁଟେନ, ପ୍ରୋପେନ ଏବଂ ବ୍ୟୁଟେନ, ଅପସନ ସି ଇଥାନ ଏବଂ ପ୍ରୋପେନ, ଅପସନ ଡି ଇଥାନ ଏବଂ ବ୍ୟୁଟେନ। ଯେନ୍ଟା କି ପ୍ରୋପେନ ଏବଂ ବ୍ୟୁଟେନ ର ମିଶ୍ରଣରେ ହିଁ ଏଲପିଜି ଗ୍ୟାସ ସଂଗଠିତ ହୋଇଥାଏ ଏବଂ ଏଲପିଜି ଗ୍ୟାସରେ କିଏ ମିଶିଛେ? ପ୍ରୋପେନ ଏବଂ ବ୍ୟୁଟେନ। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆମେ ନମ୍ବର ନେକ୍ସଟ କାଣା ହଉଛି। ନମ୍ବର ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ୱିକ୍ ସିଲଭର ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ କ୍ୱିକ୍ ସିଲଭର ବା କାହାକୁ ଆମେ କ୍ୱିକ୍ ସିଲଭର ବୋଲି କହିଥାଉ? ଅପସନ ଏ ହେଲା ଆଲୁମିନିୟମ, ପାରଦ, ସୀସା, ଜିଙ୍କ। ଯେ କି ପାରଦ ବା ମାର୍କ୍ୟୁରି। ମାର୍କ୍ୟୁରି ହଉଛି question right answer. Option B ହଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ମାର୍କ୍ୟୁରି ବା ପାରଦ ହଉଛି ଗୋଟିଏ କ୍ୱିକ୍ ସିଲଭର। ଚାଲ ଦେଖମା ନମ୍ବର ନେକ୍ସଟ ଆମର କାଣା ହଉଛି। ନମ୍ବର ନେକ୍ସଟ, ଏଲପିଜି ଗ୍ୟାସର ପ୍ରାଥମିକ ଅଂଶ କି ବା ଏଲପିଜି ଗ୍ୟାସର ପ୍ରାଥମିକ ଅଂଶ କିଏ? ଅପସନ ଏ ହେଲା ବ୍ୟୁଟେନ, ମିଥେନ, ପ୍ରୋପେନ ଏବଂ ଇଥାନ। ଏଲପିଜି ଗ୍ୟାସର ପ୍ରାଥମିକ ଅଂଶ ହଉଛି ପ୍ରୋପେନ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ସି, ଏଲପିଜି ଗ୍ୟାସର ମୁଖ୍ୟ ଅଂଶ ହଉଛି ପ୍ରୋପେନ। ଆଜିର କ୍ଲାସରେ, ଆଜିର ସେସନରେ ଆମେ ଜେନେରାଲ ସାଇନ୍ସ ପାର୍ଟ 1 ଆମେ ପଢଲା, ଡିସ୍କସନ କଲା। ଆମର ପାର୍ଟ 1ରେ ଯେତେ ବି କ୍ୱେଶ୍ଚନ ଥିଲା ଭଲକରି ଦେଖୁନ୍, ଡିସ୍କସନ କରୁନ୍, ଥରେ ଦେଖିଦଉନ୍, ସବୁ ମନେ ରହିଯିବା। ଏବଂ ପାର୍ଟ 2ରେ ମଧ୍ୟ ଆହୁରି ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.